ସିସିଟିଭି କ୍ୟାମେରାରେ ଏସି ଚୋର। ଦର୍ଶକ ବନ୍ଧୁ, ଆପଣ ବି ଯଦି ଏସି ଲଗାଇଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆପଣ ବି ଏମିତି ଚୋରମାନଙ୍କର ଚୋରିର ଶିକାର ହୋଇପାରନ୍ତି। ଇଏ ଏମିତି ସେମିତି ଚୋର ନୁହେଁ, ଏସି ଚୋର। ଦେଖନ୍ତୁ କେମିତି ରାତି ଅଧରେ ଛାତ ଉପରେ ବସି ଏସି ପାଇପ୍ ଚୋରି କରୁଛି। ବିଚରା ଚୋର ଭାବିଛି, ମୁଁ ରାତି 2ଟା 2:30ରେ ଯିବି ଆଉ ନିରୋଳାରେ ଚୋରି କରି ନେଇ ଆସିବି। କିନ୍ତୁ ସେ କାହୁଁ ଜାଣିବ ତାର ସବୁ କାରନାମା ସିସିଟିଭି କ୍ୟାମେରାରେ କଏଦ ହେଉଛି ବୋଲି। ଦେଖୁନାହାନ୍ତି ଦର୍ଶକ ବନ୍ଧୁ, କେମିତି ନିଜ ଘରେ ବସିବା ଭଳି ଛାତ ଉପରେ ଏସିକୁ ଧରି ତାର ଆଉ ପାଇପ୍ ଚୋରି କରୁଛି। ପ୍ରଥମେ ପ୍ରଥମେ ତ ଏ ଦୃଶ୍ୟ ଦେଖି ଲାଗୁଛି ଯେମିତି ଲୁଙ୍ଗି ଗଞ୍ଜି ପିନ୍ଧା ଏ ବ୍ୟକ୍ତି ତାର ନିଜ ଘରର ଏସି ସଜାଡ଼ୁଛି। କିନ୍ତୁ ପରେ ଜଣାପଡ଼ୁଛି ଯେ ଏ ତ ଜଣେ ଏସି ଚୋର। ଏ ଦୃଶ୍ୟ ହେଉଛି ତାଳଚେରର। ଏଠାରେ ଥିବା ଦୋକାନ ଘର ଉପରେ ଚଢ଼ି ଏସିର ପାଇପ୍ ଚୋରି କଲା ଚୋର। ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚଟି ଦୋକାନର ଏସି ପାଇପ୍ ଓ ତାର କାଟି ଚୋରି କରିନେଇଛି ଏହି ଚୋର। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହେବା ସହ ଏବେ ଏହା ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ତାଳଚେର ତାମ୍ରିତ ମାର୍କେଟରେ ଥିବା ମନସୁନ, ସୀମା ଟେଲର, ଅଭିପ୍ସା ବ୍ୟୁଟି ପାର୍ଲର, ବାସନ୍ତୀ ଇଲେକ୍ଟ୍ରୋନିକ୍ସ, ଆକାଶ ଡ୍ରେସ୍ ଓ ଆସିଆନ ଫ୍ୟାସନ ଦୋକାନର ମାଲିକମାନେ ଦୋକାନ ଖୋଲିବା ପରେ ଯେତେବେଳେ ଏସି ଚଲାଇଥିଲେ, ସେତେବେଳେ ଏସି ଆଉ ଚାଲିନଥିଲା। କ'ଣ ହୋଇଛି ବୋଲି ଦେଖିବା ବେଳକୁ ଛାତ ଉପରୁ ଏସିର ତାର ଆଉ ପାଇପ୍ କେହି ଚୋରି କରି ନେଇଥିବା ଦେଖିବାକୁ ମିଳିଥିଲା। କିଏ ଓ କାହିଁକି ଏଭଳି କରିଛି ଚିନ୍ତା କରି ସିସିଟିଭି ଯାଞ୍ଚ କରିବା ବେଳେ ରାତି 2ଟା 30ରୁ 2ଟା 45 ସମୟରେ ଜଣେ ବ୍ୟକ୍ତି ଆସି ଛାତ ଉପରକୁ ଚଢ଼ି ଏହି ପାଞ୍ଚଟି ଦୋକାନରେ ଲାଗିଥିବା ଏସିର ତାର ଆଉ ପାଇପ୍ କାଟି ନେଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ସମ୍ପୃକ୍ତ ଚୋର ଏଭଳି ଏସିର ପାଇପ୍ ଆଉ ତାର କାହିଁକି ଚୋରି କଲା, ତାହା ଜଣାପଡ଼ିନାହିଁ। କିନ୍ତୁ ସନ୍ଦେହ କରାଯାଉଛି ଯେ ଏହାକୁ ଚୋରି କରି କବାଡ଼ିରେ ବିକ୍ରି କରିବା ପରେ ମଦ ପିଇବାକୁ ଏଭଳି କାମ କରିଥାଇପାରେ। ତେବେ ଘଟଣା ଯାହା ବି ହୋଇଥାଉ ନା କାହିଁକି, ଆପଣ ଖାଲି ସତର୍କ ଆଉ ସାବଧାନରେ ରୁହନ୍ତୁ, ନଚେତ୍ ଆପଣ ବି କେତେବେଳେ ଏଭଳି ଚୋରମାନଙ୍କର ଶିକାର ହୋଇପାରନ୍ତି। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।